ଯାও, ସେଠି ତ ଗଲି ମାମୁ ଘରକେ। ହେଲେ କାମ ବୋଲି କେତେ ଖଟବା ଆରବ ହେ? ମୁଇଁ ମନୁଷ୍ୟ କେ ମସିନ ହେ? ଏମିତି କଲେ ଖଟାବା କଥା କେ ହୋ? ରାତ ଦିନ ରାତ ଦିନ ରାତ ଦିନ। ଆମକେ ଗଜା ବୋଲେ ମୁଁ ଗୁରୁ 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 ବୋଲି ନାଇଁ ପାରେ। ହେ ପୁଅ କେ ଯେ ମୁଇଁ ରାଜା ଗଲାବାର ଆର୍ ହେ ପୁଅ ମୋକେ କୁକୁର ଖଟା ଖଟାବା କେ ମାରି ସେ ଟିକେ ପିଲା କେ କା କରବ? ଭୁସ୍କା ଅଛେ ବୋଲି ଡର ଲାଗୁଛେ। ଆରେ ବୁଆ, ମୋକେ ବିଶି ଦେଲେ କେନ୍ତା ହବ? ପୁରା ଚଟନି ନା ହେଲେ କାଁ କରବ? ସବ୍ କଥା କରବା ଗଲେ ଆଜ୍ଞା ଲୋକ ବା ଘରକେ ଯିବାର ଅଛି ନା। କାମ କରି କରି ହେଲେ ଆଜ୍ଞା ମରବ କେ ହୋ? ନାଇଁ ପାରେ। ବଡ଼ା ଦିନ ହେଲା ମାମୁ ଘରକେ ନେଇ ଆସିଥାଇ ସାନଟା ବୋଲେ ଥିଲି, ଏବେ ଖଣ ବଡ଼ ହେଲା ଯାଉଛେ। ସେଥିଲାଗି ମୋର ଗୁରୁକେ ଠକଲି ଆର୍ ଆସୁଛେ। ଯଦି ସହଜେ ମାମୁ ଘରକେ ଯିବି ବୋଲେ ପୋଲ ନାଇଁ ଛାଡ଼ିଥିତା। ସେଥିଲାଗି ନାଇଁ କେ ଆମ ଅଜା ମରିଗଲେ ବୋଲି ଠକିଥିଲି ଯା। ଆମ ଅଜା ତ ଆଗରୁ ମରିଯାଇଛ ନା। ହେଲେ କ୍ୟା କରବ ଆରେ ବୁଆ, ବଡ଼ ଗାଁ କାରୁ ଚାଲି ଚାଲି ହେଲେ ଗୋଡ଼ ହାତ ମୋର ପୁରା କଣ କଣ ହେଇଗଲା ନା। ଏବେ ଆମ ମାମୁ ଘର ତ ଅନ୍ଧାର କରି ଦେଇଛନ୍। ଆମ ମାମୁ ଘରେ କିଏ କିଏ ଅଛନ୍ କି ନାଇଁ ନା? ପୁରା ଡିବରି ଘର ଜଲେଇ ଦେଇଛନ୍ ଆର୍ ଅନ୍ଧାର କରିଛନ୍। ଟାକି ଦେଇଛେ, ପଚାରି ଦେଇଛେ କିଏ କିଏ ଅଛନ୍ କେନ୍ତା ଯେ। ହଁ, କିଏ ଗୋ ଘରେ ଅଛ କେ? କିଏ ଗୋ ଘରେ ଅଛ କେ? କିଏ ଗୋ ଘରେ ଅଛ କେ? ଡିବରି ଏନ୍ତା ଜଲୁଛେ ଘର ଭିତର, କେନ ଲଗେଇ ଯାଇଛ ତମର ଦେବୀ ନଜର? ବକ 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 କରୁଛେ ଗୋ ତମ ଦିଶ ପାୱାର, ବକ ବକ କରୁଛେ ଗୋ ତମ ଦିଶ ପାୱାର। ଇ ବୁଆ, କେନ୍ତା ନି ଶୁନବାରି ଘର ଲୋକ ନି ଆରେ ବୁଆ। ଆମ ମାମୁକେ ଡାକছে। ନାଇଁ, ଆମ ମାମୁକେ ଡାକବାର ପଡବା। ମାମୁ, ଏ ମାମୁ, ମାମୁ ଗୋ। ଇ ବୁଆ, ଇଟା ରଙ୍ଗ ନମ୍ବର ପୁରା ଲାଗୁছে ବୁଆ। ଦୁସରା ଘରକେ ଢୁକି ଯାଇଛେ। ଯଦି ଦୁସରା ଘରକେ ଶୋଭେ ଦିଛେ ବେଲେ ବୁଆ, ଇଟା ସିଲଗଡ଼ା ତି ଭେଜରା ଚଟନି ବାଟଲା ପୁରା ବାଟବେ, ହେମ ଦସ୍ତା ତି ହଳଦୀ ଗୁଣ ଆର୍ ମିର୍ଚା ଗୁଣ କୁଟଲା ପୁରା କୁଟବେ ନା। ବୁଆ, ଖୁସି ଗଲି। ନାଇଁ, କାତି କୁଡ଼ମନେ ତ ଆମ ମାମୁ ଘର ବରାର ଦିଶୁଛେ। ନାଇଁ, ଆମ ମାମୁ ଘରେ ଥିବେ। ଆମ ମାମୁ ହେ ବାହାର ବାଟେ ଝାଡ଼ା ଯାଇଥିବେ। ଆରେ ବୁଆ, ଡାକସି ଆମ ମାମୁକେ। ଏ ମାମୁ, ମାମୁ ଗୋ, ଏ ମାମୁ।
କିଏ ତମେ?
ହେଁ।
କିଏ ତମେ?
ହେଁ, ତମେ କିଏ?
ମତେ ପଚାରୁଛ?
ହଏ।
ମୋ ଘରକୁ ପଚାରୁଛ ମତେ?
ଇ ବୁଆ, ଏନ୍ତା ଦେଖା ଘରେ ବାବୁ ବଜା, ଆଜି ତକେ ବାଜବା ନା ପୁଅ ବେନ ବଜା। ହଁ, ମରିଗଲି ବୁଆ, ବାଲୁ ସଙ୍ଗେ ମାରବେ ନା ବାପା, ଗେଡ଼ା ମାରବେ ନା। ହେଲେ ଏଇଟା ତ ଆମ ମାମୁ ଘର ଦିଶୁଛି ଯେ ଆମ ମାମୁ ଘରେ କି?
ତମ ମାମୁ?
ହଏ।
ତୋ ମାମୁ କିଏ?
ଆମ ମାମୁ।
ଆରେ ତୋ ମାମୁ କିଏ?
ଆମର ଭାଇ।
ଆରେ ବୋକା।
ହଏ, ମୁଇଁ ବୋକା କି ଗରା କି ଛେଲ କି ମେରା ତମେ କେ ଜାନ।
ମୋର ତୋ ମାମୁ ନାଗା
ହଁ ଗୋ।
କିଏ କହ?
ମତେ ପଚାରୁଛ?
ହଁ, ତମେ କିଏ?
ମୁଁ ହଉଛି ତାଙ୍କ ସ୍ତ୍ରୀ।
ହେଁ?
ମୁଁ ହଉଛି ତାଙ୍କ ସ୍ତ୍ରୀ।
ବୁଆ, ଆ ମାମୁର ଏତିକି କ୍ୱାଲିଟି, ଆ ମାମୁ ଏଇ କପଡ଼ାଟା ତାର ସ୍ତ୍ରୀ କରବା ଲାଗି ଏତିକି ସୁନ୍ଦରୀଟା ଗୋଟେ ରଖିଛନ୍। ହେଁ, କାଣା କାଣା ନା କେମିତି ବାବା?
ସେତିକି ନୁହେଁ ଗୋ ବା, ମୁଁ ହଉଛି ତାଙ୍କ କନ୍ୟା।
କନ୍ୟା, ମାମୁର ପୁଣି ଏତେ ବଡ କନ୍ୟା। ହଁ, କନ୍ୟା ବୋଲେ ତ ଟୁକେଲ ମାନକେ କନ୍ୟା ବୋଲସନ୍। ହଁ, ଇଟା ଗ୍ୟାରେଣ୍ଟି ଆ ମାମୁର ଟୁକେଲ। ଆ ମାମୁ ଟୁକେଲ ଖୁବ ସୁନ୍ଦରୀ ଅଛି। ଆଜି ଆ ମାମୁ ଟୁକେଲ।
ହଇ ଗୋ, ତମେ କାଣା କାଣା କହୁଛ ଗୋ?
ହଁ ଗୋ, ତମେ ତ କହିଲ ମାମୁର କନ୍ୟା ବୋଲେ, କନ୍ୟା ବୋଲେ ଟୁକେଲ।
ହେନ୍ତା ନାଇଁ ସେ ଗୋ, ମୁଇଁ ତାଙ୍କର ମାଇଝି ଆଏ।
ହଁ, କେନ୍ତା ସେ ତାକର ମାଇଜି କେତେ ଦୁଃଖ ଦବୁ ଦେ ରେ କାଲିଆ, ତୋର ଆଁଖ ଫୁଟୁ ରେ ଭଗବାନ। ମୋର ମାମୁ କେ ଦେଖ, ମୋର ମାମୁର ମାଇଜି କେ ଦେଖ ରେ ହେ। ମୋର ମାମୁ ତ କଲିଆ ମା କଲିଆ ଢୁସୁ ହୁସନ ଦାମୁର ପରାଟା। ଯଦି ପିଛୁ ଗୋଟେ ମୋର ମାମୁ କେ ଢୁଲେଇ ଦେବ, ଗାଡି ଚେପେଇ କରି ପଲାବା। କାଁ ଯେ କି କେନ୍ଟା ରୋଡ ଆର୍ କେନ୍ଟା ମୋର ମାମୁ ଜଣା ନାଇଁ ପଡେ। ମୋର ମାମୁ ହେତକି କଲିଆ, ଆର୍ ସେ କଲିଆ ମୁଆ ମାମୁ କେ ଏତ୍କି ସୁନ୍ଦରୀ ମାଇଜି, ମୋର ଛାତି ଫାଟି ଯାଉଛି। ଛାଡ଼, କ୍ୟା କରବ, ମୋର ତ ଭାଗ୍ୟ ଖରାପ। ଭାଗ୍ୟରେ ଥିଲେ ତା ସୁନ୍ଦରୀ ମାଇଜି ମିଲସି। ଆରେ ବୁଆ, ହଇ କ୍ୟା କରବ ଆରୁ?
ଯେ
ହଁ,
ତମେ କିଏ? ତମ ନାଁ କଣ?
ମୁଇଁ ଭୈରବ ମାମୁର ଭଞ୍ଜା, ମୋର ନାଁ ଗଜା, ଟୁକିଲ ମନ ଦିଲ ରଜା।
ତମେ ତାଙ୍କ ଭଣଜା?
ହଇ ଯେ ତମେ କେବେ ବିହା ହେଲ ଗୋ? କାର୍ଡ ଫାର୍ଡ ଦେଇଥିଲା ଆସିକରି କ୍ଷୀର ମାଂସ ଖଣ୍ଡେ ତ ଖାଇଥିଲି।
ନାଇଁ ନାଇଁ, ଆମେ ବାହା ହେନୁ ଗୋ, ଆମେ ଉଜିଲା ପଳେଇ ଆଇଲୁ।
ହେଁ, କେନ୍ତା ସେ? ଓହୋ, ବେଲେ ତମକେ ଫ୍ଲିପକାର୍ଟ ଦି ମଗେଇଥିଲ, ଅନଲାଇନ ଅର୍ଡର ବୋଲ।
ନାଇଁ ସେ ଗୋ,
କେନ୍ତା ସେ ଗୋ? ଉଦଲିଆ ଫେର ତମେ ତ ଉଦଲିଆ ଭାଗିଆ ଯାଉ ତ ଅନଲାଇନ ଦି ମଗାଲାଟା ନା?
ହେନ୍ତା ନାଇଁ ସେ, ଶସ୍ତା ସୁନ୍ଦର ମେସୋ।
କେନ୍ତା ସେ? ଶସ୍ତା ସୁନ୍ଦର ମାସ। ହଁ, ଠିକ ଅଛି। ଯେ ମୁଁ ତମକେ କାଁ ବୋଲବି?
ମତେ ମାଇ ବଲବ, ମତେ ମାଇ ବଲବ ଗୋ।
ହଁ, ଇ ବୁଆ, ମୁଇଁ ସଖେ ନାଇଁଡ୍ରା ବୋଲୁଛି ନା ତମକେ।
ହେ ଭଗବାନ,
ହଁ ଭଗ, ତମେ ତ କହିଲ ମାଇ, ତମେ ତ ମାଇଟା ନା, ମୁଇଁ କେ ତମକେ ଗଞ୍ଜା ବୋଲୁଛି, ତମେ ତ ମାଇ ନା ରେ ବୁଆ। ଏଣ୍ଡ୍ରା ବୋଇଲା ପରେ ମକେ ମାଇ ବୋଲବ, ତମେ ମାଇଟା ନା।
ହଇ ଗୋ, ତମେ ଦିନି ଜାନି ମୁଇଁ ତମର ମାମୁର ମାଇ ଯିବେ ମତେ ମାଇ ବଲବ।
ହଁ ଗୋ, ହଁ, ହଇ ଗୋ, ତମକେ ମାଇଟା ବୋଲି ତ ମାମୁ ହେଲେ ଏଣ୍ଡ୍ରାଟା ଲାଗି ତ କେ।
ହଇ ଗୋ, ତମର କେନ୍ ଡିଷ୍ଟ୍ରିକ୍ଟ ଗୋ?
ହଁ, ଆମରଟା ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ହଇ, ତମେ କେମିତି ସମ୍ବଲପୁର ଆଇଛ କେଁ?
ମୁଇଁ ସମ୍ବଲପୁର ଅଛେ ଗୋ।
ହେନ୍ତା ବେଲେ ତମର ହଁ କହ, ସମ୍ବଲପୁରୀ ଆମର ଆଡ଼େ ବି ଅଛି।
ତମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନାଇଁ ସେ?
ଲାଗିନି ଆମର କଳାହାଣ୍ଡି ବି ଲାଗି ଅଛି। କଳାହାଣ୍ଡି ଆଉ ନୂଆପଡ଼ା ଆମର ଗୋଟେ ଡିଷ୍ଟ୍ରିକ୍ଟ ହେଲା।
ହେନ୍ତା ହଇ ଗୋ, ତାହେଲେ ମତେ ନାନା ବଲବ, ମତେ ନାନା ବଲବ ଗୋ।
ହଇ, ହଁ ଗୋ, ହେଁ, ନା ବୋଲବି। ଠିକ ଅଛି। ବେଲେ ତମେ ବୋଲା କଟା ଯିବ ତ ମାଇ ବୋଇଲ କାଁ? ଠିକ ଅଛି, ଆଜି ଠାରୁ ମୁଇଁ ତମର ମାଇ, ତମେ ନାଇଁ ନାଇଁ, ତମେ ମୋର ମାଇ, ମୁଇଁ ତମର ଭଞ୍ଜା। ହଁ, ଠିକ ଅଛି ହେଲା।
ଏ ଭଞ୍ଜା, ତମେ ବସ ଗୋ, ମୁଇଁ ତମକେ ପାଣି ଆଣୁଛି, ପିଇବ।
ହଁ ଗୋ ମାଇ, ହଁ, ଠିକ ଅଛି ମାଇ, ଠିକ ଅଛି। ନିହି ପାର ନିହି ପାରେ ବୁଆ, ଇଟା ସେ ଗୋଟେ ମୋର ମାମୁ ସାଙ୍ଗେ ସେଟିଂ ହେବା କେଁ ବୁଆ? ମୋର ମାମୁ ତ 40-45 ବର୍ଷ ବୁଢା, আর এটা 16-17 ବର୍ଷ ଟୁକିଲ। ଏବେ ମକେ 21 ବର୍ଷ, ବର୍ଷା ପୁରା ଫିଟିଂ। ହଁ, ଆଜି ଯେନ୍ତା ମାଇକେ ସେଟିଂ କରବାକେ ପଡବା। ହେନ୍ତା ବି ତ ମାମୁ ଘରେ ନେଇ ନା। ହଁ, ମାମୁ ମୋର ଘରେ ନାଇଁ ନ, ମାମୁ ମୋର ଘରେ ନାଇଁ ନ, ମାମୁ ମୋର ଘରେ ନାଇଁ ନ। ଆଜି ମାଇକେ ଲାଇନ ମାରି ଦେମି ନ, ଆଜି ମାଇକେ ସେଟିଂ କରି ଦେମି ନ। ହେ ମାଇ, ମୋ ସୁନ୍ଦରୀ ମାଇ, ଚୁମା ଗୋଟେ ତ ଦେମି ନ।
ଏ ଭଞ୍ଜା, ତୁମେ କାଣା ଭାବୁଛ ଗୋ?
ଆ ମାମୁ କେନେ ଗଲା ଭାବୁଥିଲି।
ତମର ମାମୁଁ କେନେ ଗଲେ?
ହଇ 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 ହଇ,
ତମର ମାମୁଁ ଯାଇଛେ ରାଜା ଘରକି।
ରଜା ଘରକେ କେନେ ଯିବ? ତମେ ତ ଅଛ। ହଁ ହଁ, ଓ ଦିଅ ଗୋ ପାଏନ୍।
ହଇ ଗୋ, ଏ ଭଞ୍ଜା, ଇଟା ନିଆ ଗୋ ପାଏ।
କେନ୍ତା ସେ ଗୋ?
ଏଟା ମୋର ନରକୁଆ କେ ନାଇଁ ଗୋ।
ନଲକୁଆର ପାନି ଏତ୍କି ମିଠା ବେଲେ ଆନଇ ତ ଖୁବ୍ ମିଠା ହେଇଥିବେ ବୁଆ। ହଁ।
ଏ ଭଞ୍ଜ, କାଁ ହେଲା ଯେ ଗୋ?
ଓ। ଏ ମାଇ ମେ କେତ୍କି ମିଠା ଯେ ନାଇଁ କହ ନା। ମୁଇଁ ଗଙ୍ଗା କି ଯମୁନାର ପାନି ବୋଇଲି ପିଇ କରି ମୁଡ଼େ ସୁତରେ କରି ଝୁଟି ଝୁଟା ହେଇଦେଲି ନା ଗୋ ମାଇ।
ହେନ୍ତା କାଁ?
ହଏ।
ହେଲେ ଭଞ୍ଜ, ତମେ ଚକୋଲେଟ ଗୁଦରେ ମିଠା ଲାଗିଥିବା ଗୋ।
ଓ। ଏ ଲଲିପପ୍।